ପବିତ୍ର ଦୀପାବଳି ଅବସରରେ ଅନୁଷ୍ଠିତ ହୋଇଯାଇଛି ସାମୁହିକ ଦୀପଦାନ। ଯାଜପୁର ଜିଲ୍ଲାର ପବିତ୍ର ଦେବଭୂମି ହରମୁକୁନ୍ଦ ବାରୁଣୀ ତୀର୍ଥକ୍ଷେତ୍ରରେ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁମାନଙ୍କ ଦୀପ ପ୍ରଜ୍ୱଳନ। ଏହି ତୀର୍ଥକ୍ଷେତ୍ର ନିକଟରେ ରହିଥିବା ହରମୁକୁନ୍ଦ ସ୍ୱର୍ଗଧାମରେ ପାଳନ ହୋଇଯାଇଛି ଜନମଙ୍ଗଳ କାର୍ଯ୍ୟକ୍ରମ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଦୀପାବଳି ଦିନ ଅପରାହ୍ନ 4ଟାରେ ସମୟରେ ପାଳିତ ହେଲା ଏହି ସମାରୋହ। ଏଥିରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସାମୁହିକ ଦୀପଦାନ, ବୈତରଣୀ ଆଳତୀ, ଆତସବାଜି, ମିଷ୍ଠାନ୍ନ ବଣ୍ଟନ, ସଂଗୀତ ପରିବେଷଣ, ସନାତନ ସଂସ୍କୃତି ଉପରେ ଆଲୋଚନା ସହ ନିର୍ଦ୍ଧାରିତ ବ୍ୟକ୍ତିମାନଙ୍କୁ କମଳ ଓ ମିଷ୍ଠାନ ବଣ୍ଟନ କରାଯାଇଥିଲା। ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଆଖପାଖ ଅଞ୍ଚଳରୁ ପ୍ରାୟ 250ରୁ ଉର୍ଦ୍ଧ୍ୱ ଜଣ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସର୍ବୋପରି କମିଟିର ମୁଖ୍ୟ ଟ୍ରଷ୍ଟି ଶ୍ରୀ ନାରାୟଣ ଚନ୍ଦ୍ର ନନ୍ଦଙ୍କ ତତ୍ତ୍ୱାବଧାନରେ ଏହି ମହାନ କାର୍ଯ୍ୟ ସମ୍ପାଦିତ ହୋଇଥିଲା। କମିଟିର ସଭାପତି ସନ୍ତୋଷ ନନ୍ଦ, ସମ୍ପାଦକ ଶରତ କୁମାର ପଣ୍ଡା, ଆବାହକ ଅନାତି ମିଶ୍ର, ଅନ୍ୟତମ ଆବାହକ ପ୍ରମୋଦ କୁମାର ସାମନ୍ତ, ଉପଦେଷ୍ଟା ଅଜିତ ସାମନ୍ତ, ଅକ୍ଷୟ ମିଶ୍ର, ପୂର୍ବତନ ସାଂସଦ ଅଞ୍ଚଳ ଦାସ, ଯାଜପୁର ଜିଲ୍ଲା ବିକାଶ ମଞ୍ଚ ମୁଖ୍ୟ ତଥା ସାମ୍ବାଦିକ ତରୁଣ ନନ୍ଦ, ରାଜ୍ୟ ବିଜେପି ପରିଷଦ ସଦସ୍ୟ ତପନ ନନ୍ଦ, ସ୍ଥାନୀୟ 18 ନମ୍ବର ୱାର୍ଡ ସଦସ୍ୟ ରବୀନ୍ଦ୍ର ପଣ୍ଡା, ସଦସ୍ୟ ଗୟାଧର ପରୀକ୍ଷା, ଦିବାକର ମିଶ୍ର, ସୁଧାକର ନନ୍ଦ, ସୁଭାଶିଷ ନନ୍ଦ, ପରମାନନ୍ଦ ମିଶ୍ର, ଶରତ ନନ୍ଦ, ରମେଶ ଜେନା, ନଟ ଜେନା, ବ୍ରଜ ଜେନା, ଗଗୁଆ ଜେନା, ଅମୂଲ୍ୟ ଜେନା, ଅଜିତ ଜେନା, ସଦସ୍ୟା ଆଶାଲତା ନନ୍ଦ, ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। Bureau report, MS news.
ସ୍ତ୍ରୀ ଲୋକ ସାଙ୍ଗ ହେଇକି ସବୁ ଆସୁ, ଏ ଦୀପଦାନ କରିକି ଏଠୁ ଯାଉ। ଆମେ ସବୁ ଏଠିକି ଆସୁଛୁ ପିତୃଲୋକ ଶାନ୍ତି ପାଇବା ପାଇଁ, ତାଙ୍କ ଆତ୍ମା ଶାନ୍ତି ପାଇବା ପାଇଁ। କିଏ ବା ମରିଛି, କିଏ ଅପାଣିଆ ମରିଛି, କିଏ କାହା ଆତ୍ମା ଶାନ୍ତି ପାଇନାହାନ୍ତି, ସେଥିଲାଗି ଆମେ ଏଠି ଦୀପଦାନ କଲେ କି ତାଙ୍କୁ ଟିକେ ଇଏ କରିକି ଡାକିଲେ ବଡ଼ ବଡ଼ୁଆଙ୍କୁ, ତେଣୁ ତାଙ୍କ ଆତ୍ମାକୁ କାଳେ ଶାନ୍ତି ମିଳିବ। ଆମେ ତେଣୁ ସେଠି ଏତିକି ଆସିଛୁ। ଆଉ କ'ଣ?
ମୋର ନାଁ ହେଲା ଶରତ କୁମାର ପଣ୍ଡା ଏବଂ ବିଶେଷ କରି ଏଇ ଯେଉଁ ହରମୁକୁନ୍ଦ ମହାଶ୍ମଶାନ ଏବଂ ତୀର୍ଥକ୍ଷେତ୍ର, ଏଥିରେ ମୁଁ ସମ୍ପାଦକ କାର୍ଯ୍ୟ ତୁଲାଉଛି।
ଆଜି ଯେଉଁ ରଖିଛନ୍ତି ସମୂହ ଦୀପଦାନ, କ'ଣ କାର୍ଯ୍ୟକ୍ରମ, ଏଇ କେଉଁ ପରିପ୍ରେକ୍ଷୀରେ ଦୀପଦାନ କରୁଛନ୍ତି, କ'ଣ ଅଛି ଟିକେ କହିବେ?
ବିଶେଷ କରି ହିନ୍ଦୁ ସନାତନ ଧର୍ମର ଯାହା ସଂସ୍କୃତି ପରମ୍ପରା, ତାକୁ ଉଜ୍ଜୀବିତ କରିବା ପାଇଁ ଆମର ବଡ଼ ଭାଇ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ନନ୍ଦଙ୍କର ପ୍ରେରଣା ଏବଂ ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତାକୁ ନେଇ ଏଠି ଆମେ ସନାତନର ସଂସ୍କୃତି ଏବଂ ପ୍ରଥା ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଜିର ପବିତ୍ର ଦୀପାବଳିରେ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ସମୂହ ଦୀପଦାନ କାର୍ଯ୍ୟକ୍ରମ ଥିଲା। ଏବଂ ବିଶେଷ କରି ଯେଉଁମାନେ ଟିକେ ଗରିବ ଦଳିତ ଲୋକ, ସେମାନଙ୍କୁ ମଧ୍ୟ କମ୍ବଳ ଏବଂ ମିଠାର ପ୍ୟାକେଟ୍ ଆମେ ଆମର ଏଇ ଯେଉଁ ହରମୁକୁନ୍ଦ ତୀର୍ଥକ୍ଷେତ୍ର କ୍ରିୟାନୁଷ୍ଠାନ କମିଟି ତରଫରୁ ମଧ୍ୟ ପ୍ରଦାନ କରିଥିଲୁ।
ଏ କେତେ ବର୍ଷ ଧରି ଏମିତି କାର୍ଯ୍ୟକ୍ରମ ଚାଲୁଅଛି?
ଏ ସ୍ଥାନ ପତିତ ହୋଇଯାଇଥିଲା, ଅବଶ୍ୟ ଶ୍ମଶାନ ଏଠି ଚାଲୁଥିଲା ଶହ ଶହ ବର୍ଷ, ଆମର ତା'ର କୌଣସି କଳନା ଆମେ କରିପାରିବୁନୁ। କିନ୍ତୁ ଏବେ ଏଇ 15 ବର୍ଷ ହେଲା ଆମର ଏଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଇ ତୀର୍ଥକ୍ଷେତ୍ର ଏବଂ ହରମୁକୁନ୍ଦର ଏଇ ଯେଉଁ ମହାଶ୍ମଶାନ ଆଗରେ କାର୍ଯ୍ୟକ୍ରମ ଚାଲୁଛି ଏବଂ ଆଜି ଥିଲା 15ତମ ଦୀପାବଳିର ସମୂହ ଦୀପଦାନ କାର୍ଯ୍ୟକ୍ରମ।
ହରମୁକୁନ୍ଦ ବାରୁଣୀ ତୀର୍ଥକ୍ଷେତ୍ର ଇଏ ବୁଡ଼ି ଯାଉଥିବା ଏକ ତୀର୍ଥକ୍ଷେତ୍ର ପୁନରୁଦ୍ଧାର କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିକି ଆଜିକି ଦୀର୍ଘ 15 ବର୍ଷ ହେଲା ସାଧନା ଚାଲିଛି। ଏଥିରେ ବର୍ଷରେ ଦୁଇଟି କାର୍ଯ୍ୟକ୍ରମ ହେଉଛି। ଗୋଟିଏ ଏଇ ଦୀପାବଳି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କାର୍ଯ୍ୟକ୍ରମ, ଏକ ନିଆରା କାର୍ଯ୍ୟକ୍ରମ, ଯେଉଁଠିକି ଭାରତବର୍ଷ ଭିତରେ ପ୍ରାୟ ଏଇ ହରମୁକୁନ୍ଦ ବାରୁଣୀ ତୀର୍ଥକ୍ଷେତ୍ରରେ ଗୋଟେ କାର୍ଯ୍ୟକ୍ରମ କରାହେଉଛି। ଆଉ ଗୋଟେ କାର୍ଯ୍ୟକ୍ରମ ମୁଁ ଶୁଣିଥିଲି ଖୋର୍ଦ୍ଧାର ଗୋଟେ ଜାଗାରେ ଏ ଶ୍ମଶାନରେ କାର୍ଯ୍ୟକ୍ରମ କରାଯାଉଛି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆହେଇଥିଲା। ଏହାର ମହତ୍ତ୍ୱ ହେଉଛି ଯେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ମଶାନରେ ଯେଉଁମାନେ ନିଜର ପିତୃପୁରୁଷଙ୍କୁ ହରାଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଏକ ବର୍ଷକୁ ଥରେ ଦୀପଦାନ କରିବା, କରିକି ନିଜକୁ ସମର୍ପିତ କରିବା। ହରମୁକୁନ୍ଦ ବାରୁଣୀ ତୀର୍ଥକ୍ଷେତ୍ର ସଂଲଗ୍ନ ହରମୁକୁନ୍ଦ ସ୍ୱର୍ଗଧାମ। ପୁରୀରେ ସ୍ୱର୍ଗଦ୍ୱାର, ଏଠି ସ୍ୱର୍ଗଧାମ। ସମୟ ଥିଲା ଯାଜପୁର ମଧ୍ୟ ଶ୍ରୀକ୍ଷେତ୍ର ଥିଲା, କିନ୍ତୁ ଯେହେତୁ ଏଠି ଏକ ଦେବତାଙ୍କର ଅଭାବ ରହିଲା, ଯାହାକି ପୂର୍ଣ୍ଣାଙ୍ଗ ନ ହୋଇଥିବା କାରଣରୁ ଶ୍ରୀକ୍ଷେତ୍ର ପୁରୀରେ ହେଲା। ଏଠି ମଧ୍ୟ ବହୁ ତୀର୍ଥକ୍ଷେତ୍ର ଭିତରେ ପ୍ରମୁଖ ତୀର୍ଥକ୍ଷେତ୍ର ହେଉଛି ହରମୁକୁନ୍ଦ ବାରୁଣୀ ତୀର୍ଥକ୍ଷେତ୍ର। ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଏ ତୀର୍ଥକ୍ଷେତ୍ର ଅବସ୍ଥିତ। ବହୁ ବର୍ଷ ପୂର୍ବେ ଆମେ ଶୁଣିଥିଲୁ ଏ ତୀର୍ଥକ୍ଷେତ୍ରକୁ ସାରା ଭାରତବର୍ଷରୁ ସାଧୁସନ୍ଥମାନଙ୍କର ପ୍ରବାସ ହେଉଥିଲା। ଏଇ ବର୍ତ୍ତମାନ ପୁରୁଣା ବୈତରଣୀ ନଦୀ କୂଳରେ ଆମେ ବର୍ତ୍ତମାନ ଏ ଶ୍ମଶାନ ଆଗରେ ଛିଡ଼ା ହେଇଛୁ। ଇଏ ବୈତରଣୀ ନଦୀ ସଂକୁଚିତ ଅବସ୍ଥା ଥିଲା ଅବସ୍ଥାରେ ଆମେ ଆଜିକି 15 ବର୍ଷ ହେବ ବାରୁଣୀ ତୀର୍ଥ ସମୟରେ ଆମେ ଯଜ୍ଞ କାର୍ଯ୍ୟକ୍ରମ କରିବା ଦ୍ୱାରା ଏ ଧୀରେ ଧୀରେ ଶୁଖିଲା ନଦୀ ବର୍ତ୍ତମାନ ଚିରସ୍ରୋତାରେ ପରିଣତ ହେଇଛି। ଏଠି ବର୍ତ୍ତମାନ ସମୟ ଥିଲା ଆମେ ଖୋଳିକି ପାଣି ବାହାର କରୁଥିଲୁ, ଆଜି ସମୟ ଆସିଛି ଏଠି ଥଳ କୂଳ ପାଉନାହିଁ କିଛି। ତେଣୁ ଇଏ ହେଉଛି ତଫାତ୍। ୟାର ବିକାଶ ଦୃଷ୍ଟିରୁ ଧୀରେ ଧୀରେ ଆମେ ପ୍ରଶାସନକୁ ୟା ସହିତ ଯୋଡ଼ିବା ପାଇଁ ଚାହୁଁଛୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଏ ସ୍ଥାନକୁ ନିଜ ଅଧୀନକୁ ନେଇନାହାନ୍ତି। ଆମର ଭରସା ଅଛି ଏ ନିଶ୍ଚିତ ଅଧୀନକୁ ନେବେ।